କଟକ ଗଙ୍ଗାମନ୍ଦିର ଅଂଚଳରେ ଅଗ୍ନିକାଣ୍ଡ ହୋଇଥିବାର ଖବର ଆସୁଛି। ଏକ ବିଲ୍ଡିଂର ତଳ ମହଲାରେ ନିଆଁ ଲାଗିଛି। ସର୍ଟ ସର୍କିଟ୍ରୁ ବିଲ୍ଡିଂରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ତିନୋଟି ଦମକଳ ବାହିନୀ, 10ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତଳ ମହଲାରେ ଏକ ଅଫିସର ତିନୋଟି ରୁମ୍ରେ ନିଆଁ ଲାଗିଥିବା ଜଣାପଡୁଛି। ନିଆଁ ଆୟତ୍ତ ହୋଇଥିଲେ ମଧ୍ୟ ଧୂଆଁ ଅଧିକ ଥିବାରୁ ଭିତରକୁ ପଶିବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଅଗ୍ନିକାଣ୍ଡର ଖବର ଆସୁଛି କଟକରୁ। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇଛି। ଏକ ବିଲ୍ଡିଂର ତଳ ମହଲାରେ ନିଆଁ ଲାଗିଥିବାର ସୂଚନା ହସ୍ତଗତ ହେଉଛି। ସର୍ଟ ସର୍କିଟ୍ରୁ ବିଲ୍ଡିଂରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲିଭା କାର୍ଯ୍ୟରେ ତିନୋଟି ଦମକଳ ବାହିନୀ, 10ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ତଳ ମହଲାରେ ଏକ ଅଫିସର ତିନୋଟି ରୁମ୍ରେ ନିଆଁ ଲାଗିଥିବା ସୂଚନା ଆସୁଛି। ନିଆଁ ଆୟତ୍ତ ହୋଇଥିଲେ ମଧ୍ୟ ଧୂଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ଭିତରକୁ ପଶିବା ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତଥାପି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ତିନୋଟି ଅଗ୍ନିଶମ ବାହିନୀର ଟିମ୍।
ଘର ମାନେ ତଳେ ଗୋଟେ ରୁମରେ ଷ୍ଟୋର ସାମାନ ଅଛି, ଗଛ ରଖାହେଇଛି, ସେଟା ନିଆଁ ଲାଗିଛି ଓ ସମ୍ପୂର୍ଣ୍ଣ ଭାବରେ ଏରିଆଟା ଧୂଆଁ ପୂର୍ଣ୍ଣ, ମାନେ ଏକଦମ ଧୂଆଁ ଘେରିରେ, ମାନେ ପୁରା ଆଚ୍ଛାଦିତ ହେଇକି ଅଛି। ଲୋକମାନେ ମଧ୍ୟ ଭାରି ପେନିକ ଅବସ୍ଥାରେ ଅଛନ୍ତି। ଇମିଡିଏଟ୍ ଆମେ ତାର କବାଟକୁ ମାନେ ଭାଙ୍ଗି ଇମିଡିଏଟ୍ ଫାୟାର ଫାଇଟିଂ କରିଥିଲୁ ଓ ଫାୟାର ଫାଇଟିଂ କରିବା ସମୟରେ ଦେଖିଲୁ, ଯେତେବେଳେ ଭିତରେ ପଶିଲୁ ଯେ ଦେଖିଲୁ କଣ୍ଟିନ୍ୟୁଅସ୍ ତିନିଟା ରୁମ୍ ଭିତରେ ଜିନିଷ ଷ୍ଟୋର ଆଇଟମ୍ ଅଛି। ସେଇ ଭିତରେ କିଛି ପ୍ଲାଇବୋର୍ଡସ୍ ଅଛି, ପ୍ଲାଷ୍ଟିକ ଆଇଟମ୍ ଅଛି ଓ କାଗଜପତ୍ର ଅଛି, ତାଙ୍କର କିଛି ବିଜନେସ୍ ସାମାନ ମଧ୍ୟ ଅଛି। ନିଆଁ କାରଣ ବର୍ତ୍ତମାନ ତ ଯାହା ଆମେ ଅନୁମାନ କରୁଛୁ, ଯେହେତୁ ଲକ୍ ଆଣ୍ଡ କି ରାତିରେ ଥିଲା, ସେଟା ଇଲେକ୍ଟ୍ରିକାଲ ସ୍ପାର୍କିଂ କିମ୍ବା ସର୍ଟ ସର୍କିଟ୍ ହେଇଥିବାର ଅନୁମାନ ହିଁ କରାଯାଉଛି। ସେଟା ମୁଖ୍ୟ କାରଣ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି, କୌଣସି ପ୍ରକାର ସେମିତି।
ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ କଟକରୁ। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାର ସୂଚନା କ'ଣ ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି ନା ଏବେ ବି କିଛି ମାତ୍ରାରେ ନିୟୋଜିତ ହୋଇଛନ୍ତି ଅଗ୍ନିଶମ କର୍ମଚାରୀମାନେ?
ଦେଖନ୍ତୁ ରଶ୍ମି, ପ୍ରଥମତଃ ଯେତେବେଳେ ଆଜି ସକାଳ 8:30ରୁ 10ଟା ଭିତରେ ଖବର ଆସିଥିଲା ଯେ ଗଙ୍ଗା ମନ୍ଦିର ଏକ ବିଲ୍ଡିଂରୁ ନିଆଁର କିଛି ଝଲକ ଦେଖିବାକୁ ମିଳିଥିଲା ବା ଧୂଆଁମୟ ହେଇଯାଇଥିଲା, ଯାହାଫଳରେ ଘରର ମାଲିକ ବା ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଜଣେଇଥିଲେ। ତେବେ ଅଗ୍ନିଶମ ବିଭାଗ ତୁରନ୍ତ ଆସିକି ନିଆଁକୁ ଆୟତ୍ତ ମଧ୍ୟ କରିଛି। ଯାହା ସୂଚନା ରହିଛି, ବିଲ୍ଡିଂର ତଳ ଫ୍ଲୋର ଯାହା ଷ୍ଟୋର ରୁମ୍ ତାଙ୍କର ଥିଲା, ସେ ଷ୍ଟୋର ରୁମରେ ଗୋଟେ ନୁହଁ ତିନି ତିନିଟି ରୁମ୍ ଥିଲା ଆଉ ତିନିଟି ରୁମରେ ନିଆଁ ଲାଗିଛି। କଣ ପାଇଁ ଲାଗିଛି, କେମିତି, ସେ ତ ତଦନ୍ତ ପରିସର ଚାଲିଛି, କେମିତି ନିଆଁ ଲାଗିଲା। ଆଉ ସବୁଠୁ ବଡ କଥା ହଉଛି ଯେ ଷ୍ଟୋର ରୁମ୍ ଭିତରେ ଯୋଉ ଫର୍ଣ୍ଣିଚର କଥା ଯଦି କହିବା, କାଠର ଫର୍ଣ୍ଣିଚର ରହିଛି, ଗୋଟେ ସ୍କୁଟି ଗାଡି ମଧ୍ୟ ଥିଲା। ଯଦି ନିଆଁକୁ ଅଧିକ ଆୟତ୍ତ ନ କରିଥାନ୍ତେ ତାହେଲେ ସେ ସ୍କୁଟିରେ ବି ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥିଲା। ତେବେ ଅଗ୍ନିଶମ ବିଭାଗର ତିନୋଟି ଦମକଳ ଟିମ୍ ନିଆଁ ଲିଭା କାମରେ ମଧ୍ୟ ନିୟୋଜିତ ଅଛନ୍ତି। 10ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ଥିଲେ। ତେବେ ଯାହା ସୂଚନା ରହିଛି, ଏବେ ପର୍ଯ୍ୟନ୍ତ ନିଆଁ ରୂପେ କରିସାରିଛନ୍ତି। ଆଉ ମାତ୍ର କିଛି ସମୟ ଅପେକ୍ଷା ଯୋଉ ହେଇଯାଇଥିଲା ଘରଟି, ତାକୁ କିଭଳି ସମ୍ପୂର୍ଣ୍ଣ ରୂପରେ ନିଆଁକୁ ଲିଭାଯିବ ସେ ନେଇ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ।
ୟା ଭିତରେ କିଛି ଲୋକେ ବି ଥିଲେ ନା କେବଳ ରୁମ୍ ହିଁ ଥିଲା, ଲୋକ କେହି ନଥିଲେ ୟା ଭିତରେ?
ଯାହା ମୁଁ କହୁଥିଲି, ବିଲ୍ଡିଂ ଲକ୍ ହେଇକି ଥିଲା ଦୀର୍ଘ ଦିନ ଧରିକି, ସେ ଲକ୍ ଥାଏ, ତା ଭିତରେ କୌଣସି ଲୋକ କରିନାହାନ୍ତି, ଯାହା ଘର ମାଲିକଙ୍କୁ ଆମକୁ ସୂଚନା ରହିଥିଲା। ଯେହେତୁ ଘର ଭିତରେ କେହି ପ୍ରବେଶ କରିନାହାନ୍ତି, ତେବେ କିମ୍ବା ଯୋଉ ଯାହା ଆମେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ରହିଛି, ସର୍ଟ ସର୍କିଟ ପ୍ରାଥମିକ କାରଣ ଜଣାପଡୁଛି। ତେବେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆସିକି ଯଦି ଏନକ୍ୱାରି ହୁଏ, ତେବେ ସଠିକ ଭାବେ ଆମେ ଜାଣିପାରିବା ଯେ ନିଆଁଟି କିଭଳି ଲାଗିଥିଲା। କିନ୍ତୁ ସବୁଠୁ ବଡ କଥା ରହୁଛି, ଯେହେତୁ ତା ଭିତରେ ଗୋଟେ ସ୍କୁଟି ରହିଯାଇଛି ଆଉ କାଠ ବା ପ୍ଲାଇର କିଛି ଫର୍ଣ୍ଣିଚର ରହିଛି, ନିଆଁର ଯଦି ବେଶୀ ବଢେ ତାହେଲେ ଘରର ସମ୍ପୂର୍ଣ୍ଣ ଅଞ୍ଚଳ ମଧ୍ୟ ମାଡ଼ିଯିବାର ସମ୍ଭାବନା ଥିଲା। କିନ୍ତୁ ଅଗ୍ନିଶମ ବିଭାଗର ଯୋଉ ପ୍ରୟାସ ରହିଥିଲା, ତାକୁ ତୁରନ୍ତ ଗୋଟେ ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ଘରଟିକୁ ନିଆଁକୁ ଆୟତ୍ତ କରିଥିଲେ। ଏବେ କେବଳ ଖାଲି ଧୂଆଁ ହିଁ ରହିଛି, ଆଉ ତାକୁ ବି ସମ୍ପୂର୍ଣ୍ଣ ରୂପେ ସିଏ ଆୟତ୍ତ କରିବେ ବୋଲି ଯାହା ସୂଚନା ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବିଲ୍ଡିଂରେ ଅଗ୍ନିକାଣ୍ଡ ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇଥିବା ସୂଚନା ହସ୍ତଗତ ହେଉଛି।